ଗତକାଲି ବିଜୟନଗର ଜିଲ୍ଲାସ୍ଥିତ କଣ୍ଟକପାଲି ଓ ଆଲମଣ୍ଡା ଭିତରେ ଘଟିଥିଲା ଏକ ଲୋମହର୍ଷଣକାରୀ ଓ ଅତ୍ୟନ୍ତ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ କି ତିନୋଟି ଟ୍ରେନ୍ ଭିତରେ ହୋଇଥିଲା ଧକ୍କା ଏବଂ ପାଖାପାଖି 13ଟି ଜୀବନ ଚାଲିଯାଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ କୋରାପୁଟର ଓଡ୍ରାଫ୍ ଟିମ୍ ପହଞ୍ଚିଥିଲେ ଫାୟାର ଟିମ୍ ସହ। ତେବେ ସେଭେନ୍ଥ ବାଟାଲିୟନ୍ ଏବଂ ଫାର୍ଷ୍ଟ ବାଟାଲିୟନ୍ର ଓଡ୍ରାଫ୍ ସହ ଥାର୍ଡ଼ ବାଟାଲିୟନ୍ର ଓଡ୍ରାଫ୍ ଟିମ୍ ମଧ୍ୟ ସେଇଠି ପହଞ୍ଚିଥିଲେ। ତେବେ କିପରି ଥିଲା ଘଟଣା, ଖବର କେମିତି ପାଇଲେ, ଗଲା ପରେ କ'ଣ ସବୁ ଦେଖିଲେ ଆଉ କିପରି ଉଦ୍ଧାର କାର୍ଯ୍ୟରେ ସେ ନିୟୋଜିତ ହେଲେ ଆଉ କ'ଣ ସବୁ କରିଛନ୍ତି, ସେ ସମ୍ପର୍କରେ ପଚାରି ବୁଝିବା। ଯେହେତୁ ବର୍ତ୍ତମାନ ସେମାନେ ଫେରିଛନ୍ତି ଏବଂ ନିଜ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ମୁଁ ପଚାରିବି। ସାର୍ ଦେଖନ୍ତୁ, ଆପଣ ଯାଇଥିଲେ ଆଉ ପ୍ରଥମେ ମୋତେ କହିବେ ଆପଣ ଖବର କେମିତି ପାଇଲେ?
Havildar Gopal Krishna Nayak, third battalion ODRAF team. First ଆମେ ଯେତେବେଳେ ଖବର ପାଇଲୁ, ଆମର ପ୍ରଶାସନ ଆମକୁ ବର୍ତ୍ତମାନ ଜଣାଇଥିଲେ 9:15 ଭିତରେ। ସେ ଭିତରେ ଆମେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆଲର୍ଟ କରିକିନା, ସାମାନପତ୍ର ଲୋଡ଼ ଲାଡ଼ କରିକିନା ବର୍ତ୍ତମାନ ଆମେ ଆଲମୁଣ୍ଡା ଯାଇକିନା ପହଞ୍ଚିଥିଲୁ। ସେଠି ବହୁତ ପରିସ୍ଥିତି ବହୁତ କ୍ରିଟିକାଲ ଥିଲା। ସେଟାକୁ ଆମେ କରେଣ୍ଟ ଫରେଣ୍ଟ କିଛି ନଥିଲା, ଲାଇଟିଂ କିଛି ଆରେଞ୍ଜମେଣ୍ଟ କିଛି ନଥିଲା। ଆମେ ଲାଇଟିଂ ସାମାନ, ଆସ୍କା ଲାଇଟ୍, ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ ଆମେ ବର୍ତ୍ତମାନ ରେସ୍କ୍ୟୁ କାମ ଆରମ୍ଭ କଲୁ।
ଯଦି ଦେଖିବା, ଆଉ କ'ଣ ସବୁ ଜିନିଷ ନେଇଥିଲେ?
ଆମର SRC equipment ସବୁ ପ୍ରକାର ଆଇଟମ୍ ନେଇଥିଲୁ। ଆମେ ଲୁହା କାଟିବା ଜିନିଷ, ପଥର କାଟିବା ଜିନିଷ, ଗଛ କାଟିବା ଇକ୍ୱିପମେଣ୍ଟ, ସବୁ ପ୍ରକାର ଇକ୍ୱିପମେଣ୍ଟ ଆମେ ନେଇକିନା ଯାଇଥିଲୁ। ଆସ୍କା ଲାଇଟ୍, ଜେନେରେଟର, ସବୁ ପ୍ରକାର ହତିଆର ଆମେ ନେଇକିନା ଯାଇଥିଲୁ।
ତ ଆପଣ ଏଠି କେତେବେଳେ ବାହାରିଲେ ଆଉ ସେଇଠି କେତେବେଳେ ପହଞ୍ଚିଲେ?
ଆମେ ଏଠୁ 9:15ରେ ବାହାରିଲୁ, ସେଇଠି ପହଞ୍ଚିଲୁ ଆମେ ଘଣ୍ଟେ ଅଧେ 2ଟା ଭିତରେ ପହଞ୍ଚିଲୁ।
ପହଞ୍ଚୁ ପହଞ୍ଚୁ କାମ ଆରମ୍ଭ ହେଇଗଲେ?
ପହଞ୍ଚୁ ପହଞ୍ଚୁ କାମଟା ଆରମ୍ଭ କରିଦେଲୁ।
ଆଚ୍ଛା, ଆପଣ ତ ମାନେ ଗ୍ରୁପ୍ ଲିଡର ବି ଥିଲେ, ମାନେ କେତେ ଜଣ ଯାଇଥିଲେ ଆପଣଙ୍କ ସହ?
ଆମେ ବର୍ତ୍ତମାନ 27 ଜଣିଆ ଟିମ୍ ଯାଇଥିଲୁ, ସେଠି ଯାଇକିନା ପହଞ୍ଚିଥିଲୁ। ଫିର୍ ଆମ ଓଡ଼ିଶାରୁ 4ଟା ଟିମ୍ ଯାଇଥିଲେ। First IRB, seventh IRB, Gunupur second IRBର 4ଟା team ଓଡ଼ିଶାରୁ ଯାଇଥିଲୁ ଆମେ।
ଆଉ ମୋତେ କହିବେ କି ଆଉ କେଉଁ ଜାଗାରେ ଏମିତି ଘଟଣାରେ ଆପଣ ଯାଇଥିଲେ, ନା ଆଠୁ ଭୟାନକ ଘଟଣାରେ ଯାଇଥିଲେ, ନା ଏଇଟା ଅତ୍ୟନ୍ତ ଭୟଙ୍କର ଥିଲା?
ନା, ଏଇଟା ବି ଭୟାନକ ଥିଲା, ଫିର୍ ୟାଠୁ ଆଉ ଅତ୍ୟନ୍ତ ଭୟାନକ ବି ଥିଲା। ବିଗତ ଦିନରେ ଆମର ରାୟଗଡ଼ା ପାଲୁରୁ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ବି ଟ୍ରେନ୍ ଆକ୍ସିଡେଣ୍ଟ, ସେଥିରେ 34 ଜଣ ଲୋକ ମରିଥିଲେ। ୟା ପରେ ଆମର ବାଲେଶ୍ୱରରେ ବି ଯେଉଁଟା ଭୟଙ୍କର ଆକ୍ସିଡେଣ୍ଟ ଥିଲା, ସେଥିରେ ବି ଯାଇକିନା ଆମ କିଛି ଭାଇ ସହଯୋଗ କରିଥିଲେ। ତାଠୁ ଇଏ ବି ବହୁତ ଭୟଙ୍କର ଥିଲା।
ତ ଆପଣ ଯେତେବେଳେ ପହଞ୍ଚିଲେ ସେଠି ଅନ୍ଧାର ଥିଲା ଆଉ ମାନେ ପୋଲିସ ଏବଂ ଅନ୍ୟାନ୍ୟ ବିଭାଗ ଥିଲେ। ଆପଣ ପହଞ୍ଚୁ ପହଞ୍ଚୁ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଦେଲେ ସାଥୀଙ୍କୁ?
ନାଇଁ, ଆମେ ତ ସେଇଠି ପହଞ୍ଚୁ ପହଞ୍ଚୁ ଫାଷ୍ଟ ଆମର ଯେତେ ଯାଇଥିଲୁ 27 ଜଣ ଭାଇମାନଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲା, ସବୁ ଇକ୍ୱିପମେଣ୍ଟ ସବୁ ରେଡ଼ି କରାହେଇଗଲା, ସମସ୍ତଙ୍କୁ ବ୍ରିଫିଂ କରାହେଲା ଏବଂ କେମିତି ରେସ୍କ୍ୟୁ କରାଯିବ, କେମିତି ଇଏ କରାଯିବ, ସେ ବିଷୟରେ ସମସ୍ତଙ୍କୁ ବର୍ତ୍ତମାନ ଧାରଣା ଦିଆଗଲା।
ଆପଣ ଦେଖିବେ ହାବିଲଦାର ଅଛନ୍ତି, ଆପଣ କହିବେ ଯେ ବର୍ତ୍ତମାନ ଆପଣଙ୍କୁ ସେଇଠି ଚ୍ୟାଲେଞ୍ଜ କେତେ ଥିଲା?
ଯେମିତିକି ଆମର ଗୋପାଳ ସାର୍ କହିଗଲେ, ୟା ପୂର୍ବରୁ ମଧ୍ୟ ଆମର ଏଇଭଳିଆ ଟ୍ରେନ୍ ଇନସିଡେଣ୍ଟ କେସ୍ ଆଗରୁ ମଧ୍ୟ ବହୁତ ଆମେ ଫେସ୍ କରୁଛୁ। ଆଉ ତା ଭିତରୁ ଏଇଟା ମଧ୍ୟ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଚ୍ୟାଲେଞ୍ଜ ଏହା ଥିଲା, ଯେଉଁଟାକି ଆମେ ଇନସିଡେଣ୍ଟଟା ରାତିରେ ହେଇଥିଲା, ଆଉ ରାତିରେ ହେବା ସକାଶେ ସେଇଠି ଲାଇଟ୍ର ପ୍ରୋବ୍ଲେମ୍ ବହୁତ ରହୁଥିଲା। ତା ବାଦେ ଗାଁଠୁ ବହୁତ ଡିଷ୍ଟାନ୍ସ ଟ୍ରେନ୍ ଲାଇନ୍ଟା ଥିଲା, ଯେଉଁଟାକି ଆମର CSSR item ସବୁ ନେଇକି ଯାଇଥିଲୁ। କଟର ହଉ, ଗ୍ୟାସ୍ କଟର ହଉ, ସ୍ପ୍ରେଡ଼ର ହଉ, ଆସ୍କା ଲାଇଟ୍ ହଉ, ତାକୁ ବ୍ୟବହାର କରିକି, ସର୍ଚ୍ଚ ଲାଇଟ୍ ବ୍ୟବହାର କରିକି ଆମେ ସେ ଚ୍ୟାଲେଞ୍ଜିଂ ଅପରେସନଟାକୁ ଫେସ୍ କରିଥିଲୁ।
ଆପଣ ଯେତେବେଳେ ଟ୍ରେନ୍ ଭିତରେ ପଶିଲେ ସେତେବେଳେ କ'ଣ ଦେଖିଲେ? ଡେଡ଼୍ ବଡ଼ି ଥିଲା?
ହଁ, ସେତେବେଳେ ତ ଯେମିତିକି ସାର୍ କହିଗଲେ, ଆମର ଓଡ଼ିଶାରୁ 4ଟା ଟିମ୍ ଯାଇଥିଲା। 4ଟା ଟିମ୍ ଭିତରେ ଆମର OCP third battalion ଟିମ୍ଟା ସର୍ବପ୍ରଥମେ ଯାଇକି ସେଠି ପହଞ୍ଚିଥିଲା। ପହଞ୍ଚୁ ପହଞ୍ଚୁ ଆମେ ଦେଖିଦେଲୁ ସେଠି ଯେଉଁ ବିଦାରକ ଦୃଶ୍ୟ, ଆମର ଆଖି ମଧ୍ୟ ଚଳଚଳ ହେଇଯାଇଥିଲା।
କ'ଣ ଦେଖିଲେ ଆପଣ?
ସେଠୁ ଦେଖିଲୁ ଆମେ ବହୁତ ମୃତଦେହ ସବୁ ପଡ଼ିଥିଲା, କିନ୍ତୁ ତାକୁ ଉଦ୍ଧାର କରିବାଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। ସେଇ ଚ୍ୟାଲେଞ୍ଜକୁ ସ୍ୱୀକାର କରିକି ମଧ୍ୟ ଆମେ ଆମର ଯେତିକି ସରଞ୍ଜାମ ଥିଲା ତାକୁ ଆମେ ବ୍ୟବହାର କରି ଟ୍ରେନ୍ ଆମର କଟର ସାହାଯ୍ୟରେ ସେ ଲୁହା ଟିଣ ଗୁଡ଼ାକ କାଟିକି ଆମେ ଭିତରେ ପଶିଥିଲୁ। ପଶିବା ବାଦେ ବହୁତ କଷ୍ଟ କରିବା ପରେ ଯାଇକି ଆମେ ଗୋଟେ ଗୋଟେ ଡେଡ଼୍ ବଡ଼ି ସେଠୁ ରିକଭର କରିପାରିଥିଲୁ।
ତାପରେ ଯେତେବେଳେ ରେସ୍କ୍ୟୁ ମାନେ ଚାଲିଥିଲା, ସେ ଭିତରେ କିଛି ଏମିତି ଗୋଟେ ଜିନିଷ ଆପଣ ଦେଖିଲେ ଯେଉଁଟାକି ମନେ ରହିଛି ଆପଣଙ୍କୁ?
ହଁ, ସେଇଟା ତ ବହୁତ ହୃଦୟ ବିଦାରକ ଘଟଣା ସବୁ କାଲି ହେଇଛି, ଯେଉଁଟାକି କହିବା ସମ୍ଭବପର ନାହିଁ।
ହୃଦୟ ବିଦାରକ।
କାହାର ଏମିତି ଡେଡ଼୍ ବଡ଼ି ଅଛି, କାହାର ହାତ ଅଛି, କାହାର ଗୋଡ଼ ନାହିଁ, କାହାର କିଛି ମାନେ ଆମେ ଦେଖିବାକୁ ବି ପାଉନଥିଲୁ, ସେଇଭଳିଆ ଦୃଶ୍ୟ ମଧ୍ୟ ଆମେ ଦେଖିକି ଆସିଛୁ। କିନ୍ତୁ କ'ଣ କରିବୁ, ଏଇଟା ଆମର କର୍ତ୍ତବ୍ୟ, ଯେଉଁଟାକି ଆମକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ସେଇ ଜାଗାରେ ଯାଇକି ପହଞ୍ଚିକି ଆଉ ଆମେ ସୁଚାରୁ ରୂପେ ଆମର କାର୍ଯ୍ୟ ତୁଲେଇକି ଆସିଛୁ।
ସାର୍, ଆପଣ ଯେଉଁ ଦେଖିଲେ, ଦେଖନ୍ତୁ, ନିଜକୁ ଗୋଟେ ଗର୍ବ ଲାଗୁଛି ଯେ ଏଇଟା ହେଉଛି Odisha Disaster Rapid Action Force। ଆପଣ ସେଇଠି ଯେତେବେଳେ ଆପଣ ପହଞ୍ଚିଲେ, କ'ଣ ଇନଷ୍ଟ୍ରକ୍ସନ୍ ଦେଲେ?
ସାର୍, ମୁଁ SI armed Biswajit Das, OSF third BN କୋରାପୁଟ। ଯେତେବେଳେ ସାର୍ ଆମେ ଅନ୍ the spot ପହଞ୍ଚିଲୁ, ସେତେବେଳେ ଅଲରେଡ଼ି ତାଙ୍କର ଟିମ୍ ସାର୍ ଡେପ୍ଲଏଡ଼୍ ହେଇଯାଇଥିଲେ, ମାତ୍ର ସେ ରେସ୍କ୍ୟୁ ଅପରେସନ୍ କିଛି କରୁନଥିଲେ। ଯେତେବେଳେ ଆମ ଟିମ୍ଟା ପହଞ୍ଚିଲେ, ମୋର ପୁରା ଫୁଲ୍ ଟିମ୍ ଫୁଲ୍ ଏଫର୍ଟ ଦେଲେ ଆଉ ଯେତିକି ରେସ୍କ୍ୟୁ ଅପରେସନ୍ କରିବା କଥା ତଦାରଖରେ କଲେ ସାର୍, ପୁରା ଅପ୍ ଟୁ ଡେଟ୍ କଲେ।
କିଛି ଏମିତି କିଛି ଅସୁବିଧା ହେଇନି?
ଅସୁବିଧା ତ ଫେସ୍ କଲୁ ସାର୍, ବିନା ଅସୁବିଧାରେ ଇନସିଡେଣ୍ଟ ହେଇଛି ମାନେ ଆକ୍ସିଡେଣ୍ଟ ସ୍ପଟ୍ରେ ତ ଫେସ୍ କରିବାକୁ ପଡ଼ିବ ସାର୍। ତଥାପି ପିଲାମାନେ ମୋର ହାଇଲି, ସେମାନେ ଆଗରୁ ବି ଡିଜାଷ୍ଟର ଏଇ ଜିନିଷ ଗୁଡ଼ା ସବୁ କ୍ଲିୟର କରିଛନ୍ତି, କଲେ ସାର୍। ସବୁ ସମସ୍ତେ ଜି ଜାନ୍ ଲଗେଇ କଲୁ ସାର୍। ଆଉ ଆମକୁ ତ କରିବାକୁ ପଡ଼ିବ ନା ସାର୍, ଯାହା ହେଲେ ବି।
କେତେ ଘଣ୍ଟା ଆପଣ ସେଇଠି କାମ କଲେ?
କେତେ ଘଣ୍ଟା ମାନେ ସାର୍, ଏବୋଭ 10 ଆୱାର୍ସ ହେଇଯିବ ସାର୍, 10 ଆୱାର୍ସ 12 ଆୱାର୍ସ ଉପରେ ହେଇଯିବ ସାର୍।
ଭାଇ, ଆପଣ ମାନେ ପ୍ରଥମ ଥର ପାଇଁ ଗଲେ ନା ଆଗରୁ ଯାଇଥିଲେ?
ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛି ମୁଁ।
କେମିତି ଲାଗିଲା?
ବହୁତ ହୃଦୟ ବିଦାରକ ଥିଲା।
ହଁ, ସେଇଠୁ?
ଆଉ ବହୁତ କ୍ରିଟିକାଲ୍ ସିଚୁଏସନ୍ ଥିଲା ଆଉ ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା।
ତ ଆପଣ ଇନ୍ସପାୟାର କେମିତି ହେଲେ, ମାନେ ବଳ କେମିତି ଗୋଟେଇଲେ ପ୍ରଥମ ଥର ଯାଇକି ଏଭଳି ଗୋଟେ ଭୟଙ୍କର ଦୁର୍ଘଟଣାକୁ ସାମ୍ନା କରିବା ପାଇଁ?
ଆମ ଟିମ୍ରେ ବହୁତ ଏକ୍ସପିରିଏନ୍ସ ଲୋକ ଅଛନ୍ତି ଆଉ ମୁଁ ତ ନୂଆ ଅଛି ଆଉ ବହୁତ ଏକ୍ସପିରିଏନ୍ସ ଲୋକ, ସେ ଆଗରୁ ବି ଏମିତି ଡେଡ଼୍ ବଡ଼ି ରିକଭରି କରିଛନ୍ତି ଆଉ ତାଙ୍କ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ନଥିଲା, ସେଥିପାଇଁ ଆମ ପାଇଁ ରିକଭରି କରିବାଟା ଇଜି ହେଇଗଲା।
ଆପଣ ଆସିକି ପହଞ୍ଚିଲେ, ପହଞ୍ଚିଲା ପରେ ବର୍ତ୍ତମାନ ଘରକୁ ଯିବେ ନା ବାରାକକୁ ଯିବେ ଆମେ ତ ଜାଣିନୁ। ତଥାପି ପହଞ୍ଚିଲା ପରେ ଯିବା ସମୟରେ କେମିତି ଲାଗୁଥିଲା, ପହଞ୍ଚିବା ପରେ କେମିତି ଲାଗୁଛି ଏବେ?
ଆମେ ଯିବା ପୂର୍ବରୁ ତ ଚାହୁଁଥିଲୁ କେତେ ଜଲ୍ଦି ଯାଇକି ଆମେ ମାନେ ଯେଉଁ ଡ୍ୟୁଟି ପାଇଁ ଯାଉଛୁ, ଡ୍ୟୁଟିଟା ଆମେ ସକ୍ସେସ୍ କରି ଫେରିବୁ ବୋଲି। ଆଉ ଗଲା ପରେ ମଧ୍ୟ ଯେତେ କାର୍ଯ୍ୟ ଆମେ କଲୁ, ସବୁ ସକ୍ସେସ୍ କରିକି ବର୍ତ୍ତମାନ ଆମେ ଫେରିଲୁ। ଆଉ ବର୍ତ୍ତମାନ ନିଜ ନିଜ ଘରକୁ ଯିବାକୁ ଚାହୁଁଛୁ।
ତଥାପି ଆପଣ ଆସି ପହଞ୍ଚିଲେ, ସେ ଯେଉଁ ଦୃଶ୍ୟପଟଟା ମନରେ କେତେ ଦିନ ରଖିବେ?
ନିଶ୍ଚୟ, ସେଇଟା ତ ଆମେ ଆଗରୁ ମଧ୍ୟ ସେଇଭଳିଆ ଆମେ କାର୍ଯ୍ୟ କରିକି ଆସିଛୁ ଆଉ ବର୍ତ୍ତମାନ ମଧ୍ୟ ସେ କାର୍ଯ୍ୟ କରିକି ଆସିଛୁ। ତ ଏ ଜିନିଷଟା ଆମ ପାଇଁ ନୂଆ ନୁହଁ, ତେଣୁ ଆମେ ସେ ଜିନିଷଟା ଯାହାହେଲେ ମଧ୍ୟ ଆଖି ଆଗରେ ରହିବ ସେ ଜିନିଷ ଗୁଡ଼ାକ।
ଏ ଥିଲା 24 ଘଣ୍ଟା ପରର ଦୃଶ୍ୟ। ଗତକାଲି ସନ୍ଧ୍ୟାରେ ଖବର ପାଉ ପାଉ ସେମାନେ ବାହାରି ପଡ଼ିଥିଲେ। ଟିମ୍ ଲିଡର ଏଏସ୍ଆଇଙ୍କ ସହ ପାଖାପାଖି 30ରୁ ଉର୍ଦ୍ଧ୍ୱ ଓଡ଼ିଶା ଡିଜାଷ୍ଟର ରାପିଡ଼ ଆକ୍ସନ୍ ଫୋର୍ସର ଏଇ ଥାର୍ଡ଼ ବାଟାଲିୟନର ଟିମ୍, ଆଉ ସେମାନେ ଯାଇ ଏତେ ଭୟାନକ ଦୃଶ୍ୟକୁ ମଧ୍ୟ କିଟକିଟ ଅନ୍ଧାରରେ ନିଜର କଳ ବଳ ଆଉ କୌଶଳ ଖଟାଇ ଏବେ ଫେରିଛନ୍ତି। ଆଉ ସେଇଥିପାଇଁ ଆମେ ସେମାନଙ୍କୁ କୃତଜ୍ଞତା ବି ଜ୍ଞାପନ କରୁଛୁ।